ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ବଶୀକରଣ ବିଧି କହିବି। ଏହି ବିଧିଟି କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ପ୍ରିୟ ଭକ୍ତଗଣ, ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ଆପଣଙ୍କୁ ଭଲ ପାଉନଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ମଙ୍ଗଳବାର ଦିନ ରାତି 9ଟାରୁ 10ଟା ମଧ୍ୟରେ କରିପାରିବେ। ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ ଚାଲନ୍ତୁ ଜାଣିବା କିପରି ଭାବେ ଏ ବିଧିଟିକୁ କରିବେ। ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପାଇଁ ଆପଣଙ୍କୁ ଗୋଟେ ଗ୍ଲାସ୍ ପାଣି ଏବଂ ଅଳ୍ପ ଲୁଣର ଆବଶ୍ୟକ ପଡ଼ିବ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଆପଣଙ୍କ ଘରର ଦକ୍ଷିଣ ଦିଗକୁ ମୁହଁ କରି ବସିବେ ଏବଂ ଏହାପରେ ପ୍ରିୟ ଭକ୍ତଗଣ, ସାଥିରେ ଗୋଟେ ଗ୍ଲାସ୍ ପାଣି ଏବଂ ଅଳ୍ପ ଲୁଣ ନେଇଥିବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣମାନେ କ'ଣ କରିବେ ନା, ଯେଉଁ ଲୁଣ ନେଇଥିବେ ସେଇ ଲୁଣରୁ ଗୋଟେ ଚିମୁଟାଏ ହାତରେ ଗୋଟେ ଚୁଟକି ଲୁଣ ସେହି ପାଣିରେ ପକାଇବେ। ଯେଉଁ ପାଣିଟିକୁ ଆପଣ ନେଇଥିବେ ସେ ପାଣିରେ ଗୋଟେ ଚୁଟକି ଲୁଣ ପକାଇବା ସହିତ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମକୁ ଗୋଟିଏ ଥର ମନେ ମନେ ଉଚ୍ଚାରଣ କରିନେବେ। ପ୍ରିୟ ଭକ୍ତଗଣ, ଏହିପରି ଭାବେ ଆପଣ 7 ଥର 7 ଚୁଟକି ଲୁଣ ପାଣିରେ ପକାଇବେ ଏବଂ 7 ଥର ସେ ଝିଅର ନାମକୁ କହିବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣମାନେ କ'ଣ କରିବେ ନା, ସେହି ପାଣି ଉପରେ ହାତକୁ ମୁଁ ଯେଉଁପରି ଭାବେ ଘୋଡ଼େଇକି ରଖିଛି, ଠିକ୍ ଆପଣ ଏହିପରି ଭାବେ ଘୋଡ଼େଇକି ରଖିବା ସହିତ ମୁଁ ଗୋଟିଏ ମନ୍ତ୍ର କହୁଛି, ଏହି ମନ୍ତ୍ରକୁ 21 ଥର ପଢ଼ି ନେବେ। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟିର ନାମ ହେଉଛି ଲବଣେ ଶକ୍ତି ମହେତିତୁ ଆମୁକଂ ତ୍ରେହಂ ତ୍ରେହಂ ବସମ୍। ପ୍ରିୟ ଭକ୍ତଗଣ, ଆଉ ଥରେ ମନ୍ତ୍ରଟି କହୁଛି, ଶୁଣି ନିଅନ୍ତୁ। ଲବଣେ ଶକ୍ତି ମହେତୁ ଆମୁକಂ ତ୍ରେହಂ ତ୍ରେହಂ ବଶ୍ୟମ୍। ଆମୁକଂ ଜାଗାରେ ଭଲ ପାଉଥିବା ଝିଅର ନାମକୁ କହିବେ ଏବଂ ଏହି ମନ୍ତ୍ରକୁ ଆପଣମାନେ ମାତ୍ର 7 ଥର ଜପ କରିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଯେଉଁ ପାଣି ଗ୍ଲାସ୍ରେ ଆପଣ ଏହି ବିଧି କରିଥିବେ ସେହି ଗୋଟେ ଗ୍ଲାସ୍ ପାଣି ନେଇ ଆପଣ ନିଜ ଘରର ଅଗଣାରେ ଢାଳି ଦେଇ ପଳାଇ ଆସିବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବାର ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଧନ୍ୟବାଦ।